କାଲକୁ ତତେ ଦବନି ବୋଲି ଦରକାର କିଛି ମାନେ।
କାଖରେ ଛୁଆକୁ କାଖେଇ କନ୍ୟା ସାଜି ବାହା ହେବାକୁ ଆସିଛି ମା। ଏପଟେ ବର ସାଜି ଛାତି ଫୁଲେଇ ବସିଛି ୪-୪ଟି ଛୁଆର ବାପା। ବାହାଘର ପୂର୍ବରୁ ସରିଯାଇଛି ଚତୁର୍ଥୀ। ଏବେ କୋର୍ଟରେ ଦୁହେଁ ଦୁହିଁଙ୍କୁ ହୋଇଥାନ୍ତେ ବାହା। ହଠାତ୍ ଘେରିଗଲେ ଶହ ଶହ ଲୋକେ, ବାହାଘରରେ ଲାଗିଲା ନିଆଁ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ କନ୍ୟା କାଖରେ ଛୁଆ କାଖେଇ ବାହା ହେବାକୁ ଆସିଥିବା ବେଳେ ଏପଟେ ବର ବାବୁ ଜଣଙ୍କ ଘରେ ୪-୪ଟା ଛୁଆଙ୍କୁ ଛାଡି ପୁଣି ଥରେ ବାହା ହେବାକୁ ମନ ବଳାଇଛନ୍ତି। ହେଲେ କଣ ହେବ, ଦୁହିଁଙ୍କର ସବୁ ଯୋଜନା ପୁରା ଫେଲ ମାରିଗଲା। ବାହାଘର ଆଗରୁ ଘେରିଗଲେ ଶହ ଶହ ଲୋକେ, ଆଉ ଅଧାରୁ ଭାଙ୍ଗିଲା ଦୁହିଁଙ୍କର ବାହାଘର। ବର ଏଠି ବେଦୀରେ ବସିବା ବଦଳରେ ଶିଶୁପାଳ ସାଜି ଥାନା ପିଣ୍ଡାରେ ବସି ରହିଥିବା ବେଳେ ସେପଟେ ଛୁଆକୁ କାଖେଇ କନ୍ୟା ଜଣକ ଛିଡା ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ଘେରି ଯାଇଛନ୍ତି ଶହ ଶହ ପୁରୁଷଙ୍କ ଠାରୁ ଆରମ୍ଭ କରି ମହିଳା। ଆଉ ଡରରେ ମହିଳାଙ୍କ ହାତ ଗୋଡ଼ ଥରୁଥିବା ଦେଖିବାକୁ ମିଳିଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ମହିଳାଙ୍କ ପାଟିରୁ କେମିତି ଭାଷା ବାହାରୁନି।
କାଲକୁ ତତେ ଦବନି ବୋଲି ଦରକାର କିଛି ମାନେ।
ଏତେ ଲୋକଙ୍କୁ ଦେଖି ପାଟି ପୁରା ଖନି ମାରି ଯାଉଛି। ଆଉ ସେପଟେ ବର ପାଟିରେ ଟିକେ ବାଟୁଳି ବାଜୁନି, ଟାଇଁ ଟାଇଁ ହୋଇ କହି ଚାଲିଛି।
ସାଙ୍ଗେ ମୋର ବହୁତ ଦିନ ହେଲା ଯେ ସମ୍ପର୍କ ଅଛି।
କାହା ସହିତ?
ଏଇ ଝିଅଟା ସାଙ୍ଗେ।
କିଏ ଝିଅ? ସିଏ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ଆଗକୁ ବାହା ହେଇଥିଲା ସେ।
ସିଏ ବାହା ହେଇଥିଲା?
ସେ ଆଗକୁ ବାହା ହେଇଥିଲା, ସେଇଟା ଛାଡ଼ନ ହେଇଯାଇଛି।
ଛାଡ଼ନ ହେଇଯାଇଛି। ସେ ତମର କି ସମ୍ପର୍କ ଅଛି?
ଆଜ୍ଞା, ଏରକମ ସମ୍ପର୍କ।
ତମେ ବାହା ହେଇଛ ନା ନାହିଁ ସେଠି?
ବାହା
ତମେ ବାହା ହେଇଛ?
ଆଜି ଆସିଥିଲି ବାହା ହେବା।
ତା ସ୍ୱାମୀ ତାକୁ ଛାଡି ପଳାଇ ଯାଇଥିବାରୁ ତା ଦୁଃଖ ଦେଖି ମୁଁ ସହିପାରିଲିନି, ତେଣୁ ତାକୁ ଆପଣାର କରିବାକୁ ଭାବିଲି, ଯାହାକୁ ଶୁଣି ରାଗି ଯାଇଥିଲେ ସେଠାରେ ଉପସ୍ଥିତ ଥିବା ଶହ ଶହ ଲୋକେ। ଆଉ ଆଖି ବୁଜି ବରକୁ ନିର୍ଧୁମ ପିଟିଲେ। ହଁ ଦର୍ଶକ ବନ୍ଧୁ, କୋର୍ଟରେ ବିବାହ କରିବାକୁ ଆସି ହଟହଟା ହେଲେ ପ୍ରେମୀ ଯୁଗଳ, ଯାହାକୁ ଧରିଛନ୍ତି କିଛି ସ୍ଥାନୀୟ ଯୁବକ। ତେବେ ମିଳିଥିବା ସୂଚନା ଅନୁସାରେ ତେବେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ସହ ପ୍ରଥମେ ପ୍ରେମ ସମ୍ପର୍କ ଓ ପରେ ବିବାହ କରିବାକୁ ନିଷ୍ପତ୍ତି। ଏବେ ମୁର୍ଶିଦାବାଦରୁ ମୟୁରଭଞ୍ଜ ଜିଲ୍ଲାକୁ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ଭାରି ମହଙ୍ଗା ପଡ଼ିଛି। ବାହାଘର ଭୁଲି ଏବେ ଥାନା ପିଣ୍ଡାରେ ପ୍ରେମିକ ବସି ମଶା ମାରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ କୋର୍ଟ ସମ୍ମୁଖରେ। ତେବେ ଗତକାଲି ମୟୁରଭଞ୍ଜ ଜିଲ୍ଲାର କୁଳିଆଣା ଥାନା ଅଞ୍ଚଳ ଜୈନିକ ମହିଳା ଜଣକ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବ୍ୟକ୍ତିଙ୍କୁ ବିବାହ କରିବାକୁ କାଖରେ ଛୁଆକୁ ଧରି ବାରିପଦା କୋର୍ଟ ପରିସରରେ ପହଞ୍ଚିଥିଲେ। ଆଉ କିଛି ସମୟ ପରେ ଯୁବକ ଜଣକ ମଧ୍ୟ ପହଞ୍ଚି ବିବାହ ପାଇଁ ପ୍ରସ୍ତୁତ କରୁଥିଲେ। ଠିକ୍ ଏହି ସମୟରେ ଖବର ପାଇ ସ୍ଥାନୀୟ କିଛି ଯୁବଗୋଷ୍ଠୀ ପହଞ୍ଚି ବର ଜଣଙ୍କୁ ଅଟକ ରଖିବା ସହିତ ମହିଳାଙ୍କୁ ଭୁଲାଇ ଫୁସୁଲାଇ ବିବାହ କରୁଥିବା ଅଭିଯୋଗ ଆଣିଥିଲେ।
ଏଠି ଖବର ମିଳିଲା ଯେ ଏଠି ଜଣେ ସେ ମୁର୍ଶିଦାବାଦର ମୁସଲମାନ ଯୁବକ, ଯିଏ ପୂର୍ବରୁ ବିବାହିତ, ଯାହାର ପିଲା ଛୁଆ ଅଛନ୍ତି, ସେ ଏଠି ଜଣେ ଆଦିବାସୀ ଭଉଣୀକୁ, ଯାହାର ଗୋଟେ ଝିଅ ମଧ୍ୟ ଅଛି, ତାକୁ ଭଲେଇ ଫୁସଲେଇକି ତାକୁ ଲଭ୍ ଜିହାଦର ଶିକାର କରିକି ସେ କୋର୍ଟ ମାନେ ନୋଟାରୀ ମ୍ୟାରେଜ୍ କରିକି ନେଇକି ପଳେଇବା ବୁଦ୍ଧିରେ ଥିଲେ। ଆଉ ଏଠିକାର କିଛି ଲୋକ ଏବଂ ସେଠିକାର ଗାଁ ଲୋକମାନେ, ସେ ଝିଅର ଗାଁ ଲୋକମାନେ ତାକୁ ଫଲୋ କରିଥିଲେ। ତାପରେ ତାକୁ ଏଠି ଧରିଲା ପରେ ଆମର ସାହାଯ୍ୟ ଲୋଡ଼ିଥିଲେ ତାଙ୍କ ଗାଁ ଲୋକମାନେ। ଆମେ ଆସିକି ପହଞ୍ଚିଲା ପରେ ଜାଣିଲୁ ଯେ ଘଟଣାଟା ସତ ବୋଲି। ତାର ଇଏ ମାନେ ତାର ସେ ଯେଉଁ ନୋଟାରାଇଜ୍ ହେଇଥିଲା ଏଫିଡେଭିଟ୍ଟା, ସେଇଟା ଦେଖିବାରୁ ଜଣାପଡ଼େ ସେଠି ଲେଖା ହେଇଛି 15/2/2025ରେ ସେ ନିକାହନାମା କରିଛି ବୋଲି ସେଠି ଲେଖା ହେଇଛି। ସେ ନିକାହନାମାଟା କିଏ କଲା ଏବଂ ନିକାହନାମା କେଉଁ ମୌଲବୀ କରିଛି, କେଉଁ ଜାଗାରେ ହେଇଛି, କେମିତି ହେଲା, କେଉଁ ନିୟମରେ ହେଲା, ସେଇଟା ଉପରେ ଇନଭେଷ୍ଟିଗେସନ୍ ଜୋର ହେବା ଦରକାର।
ମିଳିଥିବା ସୂଚନା ଅନୁସାରେ ମହିଳା ଜଣକ ପୂର୍ବରୁ ବିବାହ କରିଥିବା ବେଳେ ଦୀର୍ଘ ଦିନରୁ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ତାଙ୍କର 3 ବର୍ଷର ଏକ ଝିଅ ମଧ୍ୟ ରହିଛି। ତେବେ ବ୍ୟକ୍ତି ଜଣକ ମଧ୍ୟ ରାଜମିସ୍ତ୍ରୀ ଭାବରେ କାମ କରୁଥିବା ସୂଚନା ମିଳିଛି। ଆଉ ସେଇଠୁ ହିଁ ଦୁହିଁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଦୁହେଁ ବିବାହିତ ଜାଣି ମଧ୍ୟ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ବରସାଜି ଆସିଥିବା ଯୁବକଙ୍କର 4ଟି ସନ୍ତାନ ରହିଥିବା ବେଳେ ପ୍ରଥମ ସ୍ତ୍ରୀ ଥାଇକି ବି ସେ ବେଆଇନ ଭାବେ ଲୁଚି ଛପି ଦ୍ୱିତୀୟ ବିବାହ କରିବାକୁ ବସିଥିଲେ। ସ୍ଥାନୀୟ ଲୋକେ, ବିଶ୍ୱ ହିନ୍ଦୁ ଓ ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀ କାର୍ଯ୍ୟକର୍ତ୍ତାମାନେ ସାହାଯ୍ୟ ନେଇ ବେଆଇନ ବିବାହକୁ ବନ୍ଦ କରିବା ସହ ମହିଳାଙ୍କ ବାପାଙ୍କ ଏତଲା ସହ ବାରିପଦା ଟାଉନ ଥାନାରେ ଜିମା ଦେଇଛନ୍ତି।
ଝିଅ ଯେତେବେଳେ ଆଇଲା, ଯେତେବେଳେ ଏଠି ଧରା ଧରି କଲେ, ମୁଁ ଏ ଭାଇକୁ ଡାକିକରି ସାହାଯ୍ୟ ମାଗିଛେ।
କଣ ହେଇଥିଲା ଆକ୍ଚୁଆଲି? କଣ ହେଇଥିଲା? ଆପଣଙ୍କ ଝିଅ କଣ କରୁଥିଲେ? କଣ ଟିକେ ବୁଝେଇ?
ଆଗଣା ଲେବର କାମ କରୁଥିଲା। ଲେବର କାମ କରୁ କରୁ ଯେ ଏ ଭିତରେ ସେ ଜାଲ, ଆମେ ଜାଣୁଛେ ଯେ ଝିଅ ଯାଉଛି, କାମ କରିକିରି ଆସୁଛି, ଘରକୁ ଆସୁଛି। ଯେ ୟା ସାଙ୍ଗେ କିଏ ପ୍ରେମ କରିବ କି କିଏ କରିବ, ସେ କଥା ମୋର ଜଣା ନାହିଁ।
ମୟୁରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।